ନମସ୍କାର, ମୁଁ କେଦାର ରଞ୍ଜନ ମହାନ୍ତି, ବାସ୍ତୁ କନସଲଟାଣ୍ଟ। ବିଶେଷ କରି ଆଜି ମୁଁ ଆପଣଙ୍କ ସହିତ ଗୋଟେ କେସ୍ ଷ୍ଟଡି ଉପସ୍ଥାପନ କରିବାକୁ ଚାହୁଁଛି। କେସ୍ ଷ୍ଟଡି କହିଲେ ବିଶେଷ କରି ଆପଣମାନେ ଜାଣିବା ଦରକାର ଯେ କି ଯେଉଁ ବ୍ୟକ୍ତିମାନଙ୍କର ଆମେ ଭିଜିଟ୍ କରୁ, ସିଏ ଗୋଟେ ଗୋଟେ ଆମ ପାଇଁ ଏକ୍ସପେରିମେଣ୍ଟ ଆଉ ଗୋଟେ ଗୋଟେ ନୂଆ ଜ୍ଞାନ ବା ଆମ ପାଇଁ ରିସର୍ଚ୍ଚ ବୋଲି ଆମେ ଧରି ନେଇଥାଉ। ତ ବିଶେଷ କରି ବନ୍ଧୁଗଣ, ଆଜି ସେ କେସ୍ ଷ୍ଟଡି ମୁଁ କାହିଁକି ଆପଣଙ୍କୁ କହୁଛି ନା, ପ୍ରାୟତଃ 2024, ମାନେ ପୂର୍ବ ବର୍ଷର ନଭେମ୍ବର 27 ତାରିଖରେ ସେ ଭିଜିଟ୍ ଥିଲା ଯାଜପୁର। ସେ ଜଣେ ଭଦ୍ର ବ୍ୟକ୍ତି, ଜଣେ ବ୍ରାହ୍ମଣ ଲୋକ, ବିଶେଷ କରି ଶିକ୍ଷକ ମଧ୍ୟ ଅଛନ୍ତି, କାର୍ଯ୍ୟରତ ଶିକ୍ଷକ। ତାଙ୍କ ଭିଜିଟ୍ ମୁଁ ଯାଇଥିଲି, ତାଙ୍କ ପ୍ଲଟ୍ ଦେଖିବା ପାଇଁ ଯାଇଥିଲି, କାହିଁକିନା ସେ ଜାଗାରେ ସେ ନୂତନ ଘର ତିଆରି କରିବେ। ସେ ଜାଗା ଦେଖିବା ପାଇଁ ମୋତେ ସେ ଡାକିଥିଲେ। କହିଲେ, "କେଦାର ବାବୁ, ଆଉ ଆପଣ ଟିକେ ମୋ ଘର ଜାଗା ଦେଖିବେ, ମୁଁ ସେଠି ନୂଆ ଘର ତିଆରି କରିବି।" ମୁଁ କହିଲି, "ଠିକ୍ ଅଛି, ଯିବି।" ମୁଁ ଭିଜିଟ୍ ଯାଇଥିଲି ଗତ ଆପଣଙ୍କର ନଭେମ୍ବର 27 ତାରିଖ, ମାନେ ଆପଣଙ୍କ ପାଖାପାଖି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ପାଖାପାଖି ହେଇଗଲାଣି। ତ ବନ୍ଧୁଗଣ, ସେ ଯେତେବେଳେ ଯାଇଥିଲି, ସେ ଜିନିଷ ମୁଁ ଆଜି ଯାଇ ସେ ଗୋଟେ ମୋର ଏକ୍ସପେରିମେଣ୍ଟ ଭଳିଆ। ମୁଁ ସେଠି ଯେତେବେଳେ ପ୍ରଥମ ପହଞ୍ଚିଲି, ସେ ଜାଗାରେ ଯେତେବେଳେ ପାଦ ଦେଲି, ତିନି ବନ୍ଧୁ ଯିଏକି ସେ ଯେଉଁ ଯାହାର ମୁଁ ଘର ଦେଖିବା ପାଇଁ ଯାଇଥିଲି, ସେ ସାର୍ ପ୍ଲସ୍ ଆଉ ମୋର ଜଣେ ପିଲା ଆଉ ଡ୍ରାଇଭର, ସେ ପଛରେ ଥିଲେ। ମୁଁ ଆଗ ଆଗ ଯାଇକିରି ଚାଲି ଚାଲି ପଳେଇଲି। ମୁଁ ସେ ଜାଗା ଉପରକୁ ଗଲି। ଯେତେବେଳେ ମୁଁ ସେଠି ଗୋଟେ ବହୁତ ବହୁତ ବଡ଼ ଜିନିଷ ଦେଖିବାକୁ ପାଇଲି। କ'ଣ, ମୁଁ ସେଇଟା ଆଜି ଆପଣଙ୍କ ଆଗରେ ସେୟାର କରୁଛି। କହିଲା ବେଳୁ ରୁମ ତ ରୁମ ମୂଳ ଟାଙ୍କୁରି ଉଠୁଛି। ବିଶେଷ କରି ଗୋଟେ ସର୍ପ ମୋତେ ଦେଖିବାକୁ ମିଳିଲା, ପୁରା ବ୍ଲାକ୍ କଲର୍ର, କଳା କଲର୍ର ଗୋଟେ ସର୍ପ ମୁଁ ସେଠି ଦେଖିଲି। ଦେଖିଲା ପରେ ମୁଁ ବି ସମସ୍ତଙ୍କୁ କହିଲି, ମୁଁ କହିଲି, "ସାର୍, ଆଉ ଏଠି ସର୍ପ ଅଛନ୍ତି ନା କେଉଁଠି?" ସମସ୍ତେ ଖୋଜିଲେ, କିନ୍ତୁ କେହି ଆଉ ପାଇଲେନି, କେବଳ ମୁଁ ତାକୁ ଦର୍ଶନ କଲି। ତ ସେ ଆଜି ଆପଣଙ୍କର 4 ମାସ ପାଖାପାଖି ବିତିଗଲାଣି। ସେ ମୋତେ କହିଥିଲେ, ନାଇଁ, ଘରର ଫେବୃଆରୀ ମାସରେ ଶିଳାନ୍ୟାସ କରିବା ବା ପ୍ରଥମ ବାସ୍ତୁ ପୂଜା କରିବା, ମୋତେ ବି କହିଥିଲେ। ମୁଁ କହିଲି, ଠିକ୍ ଅଛି। ତେଣୁକରି ଦୁର୍ଭାଗ୍ୟବଶତଃ କ'ଣ ହେଲା ନା, ସେ ବାସ୍ତୁ ପୂଜା ଆଜି ଯାଏ ହେଇପାରୁନି। ତ ମୋର ସେ ଏକ ଏକ୍ସପିରିଏନ୍ସ ଆଉ ସେ ଏକ କେସ୍ ଷ୍ଟଡି ମଧ୍ୟ ଯେ କି କାହିଁକି ନା ସିଧାସଳଖ ଯେଉଁମାନେ ଆମେ ସବୁ ବାସ୍ତୁ କାମ କରୁଛୁ, ଆମର ପ୍ରଥମ ଗ୍ରନ୍ଥ ହେଉଛି କ'ଣ ନା ବିଶ୍ୱକର୍ମା ପ୍ରକାଶ। ଯେକୌଣସି ଯିଏ ବି ବାସ୍ତୁ କାମ କରନ୍ତି, ସମସ୍ତଙ୍କ ପ୍ରଥମ ଗ୍ରନ୍ଥ କିଏ ନା ବିଶ୍ୱକର୍ମା ପ୍ରକାଶ। କାହିଁକିନା ବିଶ୍ୱକର୍ମା ପ୍ରକାଶ ହେଉଛି ବାସ୍ତୁବିଦଙ୍କ ପାଇଁ ମୂଳ ଗ୍ରନ୍ଥ। ତ ଆମେ ବି ତାକୁ ପଢ଼ୁଛୁ। ତେଣୁ ମୁଁ ବି ତା ଦେହରେ ଯେତିକି ଶିକ୍ଷା ଅନୁଭବ କରୁଛି, ମୁଁ ସାଙ୍ଗେ ସାଙ୍ଗେ ବହିରୁ ପଢ଼ିଦେଲା ପରେ ମୁଁ କୌଣସି କାର୍ଯ୍ୟରେ ତାକୁ ଲଗାଏନି। ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରେ, ରିସର୍ଚ୍ଚ କରିବାକୁ ଚେଷ୍ଟା କରେ। ମୁଁ ସେଇଠି ମୋର ଗୋଟେ ରିସର୍ଚ୍ଚ ଥିଲା। ମୁଁ ଦେଖିଲି, ସର୍ପ ଯେତେବେଳେ କୌଣସି ନୂତନ ଭୂମି ଆମେ ଦେଖିବାକୁ ଯାଉଛୁ, ସେ ଜାଗାରେ ମୋତେ ମୋ ସାମ୍ନାରେ, ମୁଁ ଯେହେତୁ ବାସ୍ତୁ କନସଲଟାଣ୍ଟ, ବାସ୍ତୁବିଦ, ମୋ ଆଗରେ ସେ ଜିନିଷ ଦେଖାହେଲା। ମୁଁ ଦେଖିଲି ଗାଡ଼ିରେ ଆଉ ତାଙ୍କୁ କିଛି କହିନଥିଲି। ମୁଁ ସେ ଜାଗାରୁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ତାପରେ ଆଜିକି ସେ କହିଥିଲେ ମାସେ ପରେ ସେଠି ବାସ୍ତୁ ପୂଜା ହେବ ବା ଘରର ଲେଆଉଟ୍ ପ୍ଲାନ୍ ଦିଆଯିବ। କିନ୍ତୁ 4 ମାସ ପାଖାପାଖି ବିତିଗଲାଣି, କିନ୍ତୁ ସେ ଘର ଆଜି ହେଇପାରୁନି। ଏଇଠୁ ଆପଣ ଅନୁଭବ କରୁଥିବେ, ମୁଁ ବି ଅନୁଭବ ଅଲରେଡ଼ି କରିସାରିଛି ଯେ କି ଯେକୌଣସି ଘର ଆପଣମାନେ ଯାଉଛନ୍ତି, ନୂତନ ପ୍ଲଟ୍ ଭିଜିଟ୍ କରୁଛନ୍ତି, ନୂଆ ଶିଳାନ୍ୟାସ ଦେବାକୁ ଯାଉଛନ୍ତି, ସବୁବେଳେ ସେ ଜାଗାରେ ଦେଖନ୍ତୁ ଏମିତି କିଛି ଅଶୁଭତ୍ୱ ଆପଣଙ୍କ ସାମ୍ନାକୁ ଆସୁଛି କି, ଯେମିତିକି ଆପଣଙ୍କର ସର୍ପ ହଉ ଦେଖାଯିବା ହଉ, କି ଆପଣଙ୍କର କୌଣସି କଣ୍ଟାର ବୃକ୍ଷ ହଉ, କି ସେ ଆପଣଙ୍କର ସେ ଯେଉଁ ପ୍ଲଟ୍ର ଚାରି ପାଖରେ ବିଶେଷ କରି କିଛି ନର୍ଦ୍ଦମା ପାଣି ହଉ, ଗଟର ଯାହାକୁ ଆମେ କହୁଛେ, ଏସବୁ ଜିନିଷ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ସେଠୁ ଅନୁମାନ କରିବା ଦରକାର। ସାଧାରଣ ଟିପ୍ସ ବିଶେଷ କରି ଆପଣମାନଙ୍କ ପାଇଁ କହୁଛି, ବାସ୍ତବିକ ମାନେ ତ ସାଙ୍ଗେ ସାଙ୍ଗେ ଜାଣିପାରିବେ, କିନ୍ତୁ ଆପଣମାନଙ୍କ ପାଇଁ କହୁଛି, ଆପଣମାନେ ସେଠୁ ଅନୁଭବ କରିବେ ଯେ କି ନାଇଁ, ଏ ଜାଗାରେ କିଛି ଅଶୁଭତ୍ୱ ରହିଛି। ତ ଆପଣମାନେ ସେଠୁ ସାବଧାନ ହେବା ଦରକାର ଆଉ ପ୍ରପର୍ ୱେରେ, ଟ୍ରାଡ଼ିସନାଲ୍ ୱେରେ, ବୈଦିକ ପରମ୍ପରାରେ, ଏଇଟା ବୈଦିକ ପରମ୍ପରାରେ ସମ୍ପୂର୍ଣ୍ଣ ଆମକୁ ଆକୁ ଶୋଧନ କରିବାକୁ ପଡ଼ିବ ବା ସେ ନେଗେଟିଭିଟି ସେଠୁ ହଟିବାକୁ ପଡ଼ିବ। ମୁଁ ବି ସେଠି ଯାଇଥିଲି, ମୁଁ ବି ସେଠି ଦେଖିଲି। ଦେଖିଲା ପରେ ମାଟିର ଏନର୍ଜି ଟେଷ୍ଟ କଲି, ବିଜ୍ଞାନ ଶୈଳୀରେ ଟେଷ୍ଟ କରାହେଲା। କାହିଁକି ନା ମୁଁ ଯେତେବେଳେ ସର୍ପ ଦେଖିଲି, ମୁଁ ଜାଣି ଯାଇଥିଲି ଏଠି ପ୍ରବଳ ନେଗେଟିଭ୍ ଏନର୍ଜି ଅଛି। ତାପରେ ମୁଁ ସେ ମାଟିକି ବି ପରୀକ୍ଷା କରିଥିଲି, ମାଟିକି ବି ଟେଷ୍ଟ କରିଥିଲି, ପ୍ରକୃତରେ ସଏଲ୍ ଏନର୍ଜି କେତେ ଅଛି। ସଏଲ୍ ଏନର୍ଜି ବି ସମ୍ପୂର୍ଣ୍ଣ ନେଗେଟିଭ୍ ମୁଁ ସେଠି ଅନୁଭବ କରିଥିଲି, ଦେଖିଥିଲି ମଧ୍ୟ। ତେଣୁ ମୁଁ ଅଲରେଡ଼ି ମାଇଣ୍ଡ ସେଟ୍ କରିଥିଲି, ନାହିଁ, ଏ ଜାଗାରେ ଘର କରିବା ବହୁତ ବିଳମ୍ବ ହେଇପାରେ। ତ ପ୍ରାୟତଃ ସେ କଥା ସତ୍ୟ ଆଜି ହେଲା। ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ସମୟ ପାଖାପାଖି ହେଇଗଲାଣି, କିନ୍ତୁ ସେ ଘର ଆଜି ହେଇପାରୁନି। ଯେତେବେଳେ ସେ ଚେଷ୍ଟା କରିବାକୁ ଚେଷ୍ଟା କରୁଛନ୍ତି, ନାହିଁ, ସେ ଘର ଆରମ୍ଭ କରିବେ, ଲେଆଉଟ୍ ପ୍ଲାନ୍ ମିସ୍ତ୍ରୀ ଗୋଟେ ଡାଇଗ୍ରାମ ବି ଆସିଲା, କିନ୍ତୁ ସେ କରିପାରୁନାହାନ୍ତି। କେଉଁଠି ନା କେଉଁଠି ତାଙ୍କର ଅସୁବିଧା ହେଉଛି, ଆର୍ଥିକ ଅସୁବିଧା ହେଉଛି, ଶାରୀରିକ ଅସୁବିଧା ହେଉଛି। ଯେତେବେଳେ ସେ ଘର କରିବା ପାଇଁ ସେ ଇଚ୍ଛା କରୁଛନ୍ତି, ସେ ଜାଗାକୁ ଯିବାକୁ ଚେଷ୍ଟା କରୁଛନ୍ତି, କିଛି ନା କିଛି ରୋକାବଟ, କିଛି ନା କିଛି ବାଧା ତାଙ୍କ ଜୀବନରେ ଆସୁଛି। ତ ବନ୍ଧୁଗଣ, ଏ ଗୋଟେ ବହୁତ ବଡ଼ ମୋର ଏକ୍ସପିରିଏନ୍ସ। ତେଣୁ ଆପଣମାନେ, ଯେମିତି ମୁଁ କହିଲି, ଯେତେବେଳେ ଜାଗା ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ନୂଆ ଘର ତୋଳିବା ପାଇଁ ଯାଉଛନ୍ତି, ଏଇସବୁ ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। କାହିଁକି ନା ଏ ସବୁ ପ୍ରଥମ ବାସ୍ତୁର ସବୁଠାରୁ ପୁରାତନ ଗ୍ରନ୍ଥ, ଯାହାକୁ ଆମେ ବିଶ୍ୱକର୍ମା ପ୍ରକାଶ ବୋଲି କହୁଛେ। କାହିଁକି ନା ବିଶ୍ୱକର୍ମା ଥିଲେ ସ୍ୱତନ୍ତ୍ର ଦେବଶିଳ୍ପୀ, ଯାହାକୁ ଆମେ ଆମର ଆଇଡ଼ଲ ଦେବତା ବୋଲି ଆମେ କହୁଛୁ ବାସ୍ତୁ, ଆମେ ବାସ୍ତୁ କନସଲଟାଣ୍ଟ ମାନେ ବା ବାସ୍ତୁବିଦ ମାନେ। ତେଣୁ ବିଶ୍ୱକର୍ମା ପ୍ରକାଶ ଆପଣ ପଢ଼ିଲେ ଜାଣିପାରିବେ ସମ୍ପୂର୍ଣ୍ଣ। ଆଉ ସେ ଯେଉଁ ବାବୁଙ୍କର, ଯାହା ଯେଉଁ ସାର୍ଙ୍କର ମୁଁ ବି ଘର ଦେଖିବାକୁ ଯାଇଥିଲି, ବିଶେଷ କରି ସେ ମାଟିର ରଙ୍ଗ ବି ଠିକ୍ ନଥିଲା। କାହିଁକିନା ସିଏ ହେଲେ ବ୍ରାହ୍ମଣ ଲୋକ। କାହିଁକିନା ତାଙ୍କର ମାଟିର ରଙ୍ଗ ଥିଲା ସମ୍ପୂର୍ଣ୍ଣ ଲାଲ ରକ୍ତ ବର୍ଣ୍ଣର ମାଟି, ଯେଉଁଟାକି କ୍ଷତ୍ରିୟ ଲୋକଙ୍କୁ ରିପ୍ରେଜେଣ୍ଟ କରେ ବା କ୍ଷତ୍ରିୟ ଲୋକଙ୍କ ଅତ୍ୟନ୍ତ ଶୁଭାଶୁଭ ହୋଇଥାଏ। କିନ୍ତୁ ବହୁତ ଜିନିଷ ନେଗେଟିଭ୍ ଦେଖିଥିଲି। ତେଣୁ ମୁଁ ତାଙ୍କୁ କାହିଁକି ଏଇଟା କହିଲି ନା, ଆସନ୍ତା ଗତକାଲି, ସରି, ଗତକାଲି ମୋର ସେ ଭେଟ ହେଇଥିଲେ। ଭେଟ ହେଲା ପରେ ମୁଁ ତାଙ୍କ ସହିତ କଥା ବି ହେଇଥିଲି। ମୁଁ କହିଲି, ସାର୍, ଆଉ କ'ଣ ହେଲା, କେଉଁ ଯାଏ ଗଲା? କାହିଁକିନା ମୁଁ ଲୋକଙ୍କୁ ପ୍ରାୟତଃ ଯେଉଁମାନେ ମୋତେ ଡାକନ୍ତି, କ୍ଲାଏଣ୍ଟମାନଙ୍କୁ ମୁଁ ସବୁ ନିଜେ ବି କଣ୍ଟାକ୍ଟ ରଖେ। ମୁଁ କହିଲି, ସାର୍, କ'ଣ ହେଲା, ଡେରି କାହିଁ ହେଉଛି? ମୁଁ ଜାଣିଛି ଡେରି ହେଉଛି, ମୁଁ ତ ନିଜେ ଜାଣିଥିଲି, ସେ ଜାଣିନଥିଲେ। ସେ କହିଲେ, ନାଇଁ ସାର୍, ଆଉ କେଦାର ବାବୁ, ହେଇ ତ ପାରୁନି, ଯେତେ ଚେଷ୍ଟା କରୁଛି କେଉଁଠି ନା କେଉଁଠି ବାଧା ହେଉଛି। ମୁଁ ସେଇଠୁ କାଲି ତାଙ୍କୁ ସତ୍ୟ କହିଲି। ମୁଁ କହିଲି, ନାଇଁ, ଆପଣ କ'ଣ ଭାବୁଛନ୍ତି? ନା ନାଇଁ, କେଉଁଠି ନା କେଉଁଠି ଅସୁବିଧା ହେଉଛି, କ'ଣ ଆପଣ ଟିକେ କହୁନାହାନ୍ତି। ମୁଁ କହିଲି, ଏଇଆ ଏଇଆ କଥା, ମୁଁ ସେଦିନ ଏଇଆ ଦେଖିଥିଲି। ହଁ, ଆପଣ ତ କହୁଥିଲେ ସାପ ଦେଖିଥିଲେ ବୋଲି। ତେଣୁ ବନ୍ଧୁଗଣ, ପୁରା ଏଇଥିରୁ ସ୍ପଷ୍ଟ ହେଇଗଲା, ଆମେ ଯାହା ବି ବିଶ୍ୱକର୍ମା ପ୍ରକାଶରେ ଆମେ ଯାହା ବି ଅଧ୍ୟୟନ କରୁଛୁ, ଯାହା ବି ପଢ଼ୁଛୁ, ଯାହା ବି ପୁରାତନ ଗ୍ରନ୍ଥମାନଙ୍କରେ ରହିଛି, ଯେଉଁ ମାନେ ବେସିକ୍ ଜିନିଷ, ସେ ସମ୍ପୂର୍ଣ୍ଣ ସତ୍ୟ। ସେଥିପାଇଁ ମୁଁ ଏ ଜିନିଷ, ଏ ଭିଡ଼ିଓ, ଏ ବାର୍ତ୍ତା ଆପଣଙ୍କ ପାଖକୁ ଆଣିଲି। ନାଇଁ, ଆପଣମାନେ ଜାଣିବା ଦରକାର ଯେ କି ଗୋଟେ ଘର କରିବା ପୂର୍ବରୁ ଏଇ ଅଶୁଭ ସଂକେତ ଯଦି ଆପଣଙ୍କ ପାଖକୁ ଆସିଲା ବା ଆପଣ ଦେଖିଲେ, ତାହେଲେ ତୁରନ୍ତ ସତର୍କ ହେବା ଦରକାର। ବିଲକୁଲ ଜଲ୍ଦବାଜି ନ କରି ସେ ଜାଗା ଉପରେ ଘର ନ କରିକିରି ଆପଣ ରହି ସେ ଜାଗା ପୁରା ଓହରି ଆସିବା ଦରକାର। ଓହରି ଆସିକି ସାଙ୍ଗେ ସାଙ୍ଗେ ସେ ଜାଗାକୁ ଶୋଧନ କରିବା ଦରକାର। ପୁରା ପ୍ରପର୍ ଟ୍ରିଟମେଣ୍ଟ କଲା ପରେ ତାପରେ ଆପଣ ସେଠି ଘର କରିବା ପାଇଁ ଅଗ୍ରସର ହେବା ଦରକାର। ତ ବନ୍ଧୁଗଣ, ଏ ବାର୍ତ୍ତାଟି କେମିତି ଲାଗିଲା? ଯଦି ଆପଣମାନେ ନୂଆ ଘର କରୁଥାନ୍ତି, ନୂଆ ନୂତନ କାର୍ଯ୍ୟ କରୁଥାନ୍ତି, ଆପଣମାନେ ଏ ଭିଡ଼ିଓଟିକୁ ଯଥାସମ୍ଭବ ଦେଖନ୍ତୁ, ସେୟାର କରନ୍ତୁ, ଅନ୍ୟ ବନ୍ଧୁମାନଙ୍କ ପାଖରେ ପହଞ୍ଚୁ। ଯଦି ସେମାନେ ଘର କରିବାକୁ ଚାହୁଁଥିବେ କି ଏମିତି ବାଧା ଆସୁଥିବ, ତାହେଲେ ସେଠି ଯାଇ ଅନୁଧ୍ୟାନ ସେ ଜାଗା ଉପରେ ସେମାନେ କରନ୍ତୁ। କଲା ପରେ ତାପରେ ଘର କରିବା ଉପରେ ଆପଣ ଆଗାନ୍ତୁ। ତେଣୁକରି ବନ୍ଧୁଗଣ, ଆଜି ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବିଶେଷ କରି ଏ ଭିଡ଼ିଓକୁ ସେୟାର ବି କରନ୍ତୁ। କାହିଁକିନା ଆପଣମାନଙ୍କ ଶ୍ରଦ୍ଧା ଆଉ ସ୍ନେହ, ଭଲ ପାଇବା ନିହାତି ଆମ ପାଇଁ ଜରୁରୀ, ଏକାନ୍ତ ଆବଶ୍ୟକ। କାହିଁକିନା ଦୁନିଆରେ ଶ୍ରଦ୍ଧା ସ୍ନେହ ମୋ ପାଇଁ ଅତ୍ୟନ୍ତ ଜରୁରୀ। ମୁଁ ଅର୍ଥ କଥା କହିବିନି, ମୋ ପାଇଁ ଶ୍ରଦ୍ଧା ସ୍ନେହ ବହୁତ ବଡ଼। ଅର୍ଥ ତ ଆମେ କର୍ମ କଲେ ନିଶ୍ଚିନ୍ତ ଆମ ପାଖକୁ ଆସିବ। ରହିଲି, ନମସ୍କାର।